ନମସ୍କାର, ଟପ୍ 10କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ ଉପରେ। ଶ୍ରୀମନ୍ଦିର ରୋଷଘରେ ଚୁଲାଭଙ୍ଗା ଘଟଣା, ପୁରୀ ଏସ୍ପି କହିଲେ ସିସିଟିଭି ଫୁଟେଜ୍ ଆଧାରରେ ଚାଲିଛି କି ତଦନ୍ତ। ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ସେବାୟତଙ୍କ ସହିତ 4 ଜେଟିପି ସିଂହଦ୍ୱାର ଥାନା ପୋଲିସର ପଚରାଉଚରା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଏପର୍ଯ୍ୟନ୍ତ ମିଳିଲାନି ରହସ୍ୟଜନକ ତଥ୍ୟ। କିଛି ଫାଇଲକୁ ଡିଲିଟ୍ କରାଯାଉଥିବା ସୂଚନା। ଗତକାଲି ରଣପୁର ସ୍ଥିତ ମାନସଙ୍କ ଘରେ ଖୋଲତାଡ଼ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ରମେଶଙ୍କ କାରନାମା ପ୍ରଘଟ ପରଠୁ ଫେରାର ଥିଲେ ଗୁଜରାଟରେ କାମ କରୁଥିବା ଡାକ୍ତର ପତ୍ନୀ କମଳା। ଭୁବନେଶ୍ୱରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଶିଶୁପାଳଗଡ଼ ଇନ୍ଦିରା କଲୋନୀରୁ ଏଟିଏମ୍ କାଟି 20 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ। ସିସିଟିଭି କ୍ୟାମେରା ଭାଙ୍ଗିଦେଲେ ଦୁର୍ବୃତ୍ତ। ଦୁର୍ଘଟଣାରେ ହଟସ୍ପଟ ପାଲଟିଛି କି ରାଜଧାନୀ ଦେଇ ଯାଉଥିବା ଜାତୀୟ ରାଜପଥ? ବେପୁରିଆ ଗାଡ଼ି ଚାଳନା ବା ବିଶୃଙ୍ଖଳିତ ଟ୍ରାଫିକ୍ ଯୋଗୁଁ ଅକାଳରେ ଯାଉଛି ଜୀବନ। ପ୍ରତି ମାସରେ ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି 20ରୁ ଅଧିକ ବ୍ୟକ୍ତି। ଦିନକୁ ଦିନ ବଢ଼ୁଛି ତାତି। ଅସହ୍ୟ ତାତିରେ ଆଉଟୁ ପାଉଟୁ ପଶ୍ଚିମ ଓଡ଼ିଶା। ଗତକାଲି 40 ଡିଗ୍ରୀ ଥିଲାବେଳେ 8ଟି ସହରର ତାପମାତ୍ରା 42.6 ଡିଗ୍ରୀ ସହିତ ବଲାଙ୍ଗୀର ଉପଖଣ୍ଡ ସହରର ଟିଟଲାଗଡ଼, ବୌଦ୍ଧ ଏବଂ ଭବାନୀପାଟଣାରେ ପ୍ରବଳ ଖରା ଦେଖିବା ପାଇଁ ମିଳିଛି। 41 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ଏବେ ବି ୟୁକ୍ରେନ୍ ବିଭିନ୍ନ ସହର ଉପରେ ରୁଷର ବୋମା ବର୍ଷଣ। ଖାରଖିଭ, ଦମ୍ବାସମ, ମାରିଓପୋଲରେ ଘନ ଘନ ବୋମାମାଡ଼ କରୁଛି ରୁଷ। ଆଜି ଜାତିସଂଘ ସୁରକ୍ଷା ପରିଷଦରେ ବିବୃତ୍ତି ରଖିବେ ଜେଲେନ୍ସ୍କି। ମୟୂରଭଞ୍ଜ ଜମ୍ଭୀରା ଡ୍ୟାମ୍ ମୁଖ୍ୟ କେନାଲରେ ଧସିଲା ମାଟି। ଖରଖିଆ ନିକଟରେ 30 ଫୁଟର ଖାର ଜଳସେଚନ ଉପରେ ନିର୍ଭର କରୁଥିବା ଚାଷୀ ଚିନ୍ତାରେ। ପୁଣି ଭଦ୍ରକ ପରେ ଭୁବନେଶ୍ୱରରେ ସକ୍ରିୟ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ର୍ୟାକେଟ୍। 3 ବର୍ଷ ଭିତରେ ଜାଲ ସାର୍ଟିଫିକେଟ୍ ଦେଇ ବିଜେପି କଲେଜରେ ନାଁ ଲେଖାଉଛନ୍ତି 8 ଜଣ ଛାତ୍ରଛାତ୍ରୀ। ବରଗଡ଼ ଥାନାରେ ଏତଲା ଦେଲେ କଲେଜ କର୍ତ୍ତୃପକ୍ଷ। ସେନାରେ ଭର୍ତ୍ତି ପାଇଁ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ନିଯୁକ୍ତ ରାଲି ପାଇଁ ଦିଲ୍ଲୀରେ ଜୋର ଧରିଲା ଦାବି। ଶିଖରରୁ 350 କିଲୋମିଟର ଦୌଡ଼ ଦିଲ୍ଲୀରେ ପହଞ୍ଚିଥିଲେ ଚାକିରି ଆଶାୟୀ ସୁରେଶ।